ଅପାରଗତା ବିଡ଼ିଓଙ୍କର ଯେଉଁ ମନମାନି କାର୍ଯ୍ୟ, ବ୍ଲକ ଡେଭଲପମେଣ୍ଟର ତାଙ୍କର ନାଁ ଧରିବାର ନାହିଁ, ବ୍ଲକକୁ ଆସିବାର ନାହିଁ। ତାଙ୍କ ଅପାରଗତା ସକାଶେ ନାଉଗାଁ ବ୍ଲକ ଆଜି ସବୁ ସାଧାରଣ ଜନତା ହଇରାଣ ହେଉଛନ୍ତି। ଆମକୁ ମଧ୍ୟ ଆମରଣ ଅନଶନରେ ତାଙ୍କର କୌଣସି ଅଫିସର ଆମ ସହିତ ଆଲୋଚନା କରିନଥିଲେ କି ପଦେ କଥା ବି କହିନଥିଲେ। ଯେଉଁଠି PRI member ଆଉ ଅଫିସରମାନଙ୍କର ସମନ୍ୱୟରେ ବ୍ଲକର ଡେଭଲପମେଣ୍ଟ ହୁଏ, କିନ୍ତୁ ଅପାରଗତା ଅଯୋଗ୍ୟ ବିଡ଼ିଓ ଠିକାଦାର କରିବା ପାଇଁ ଏକ ରାଜନୈତିକ ଦୃଷ୍ଟିକୋଣରୁ ବା ରାଜନୀତି କରିବା ପାଇଁ କେବଳ ନାଉଗାଁ ବ୍ଲକକୁ ଆସିଥିଲେ। ତାଙ୍କର ଯେଉଁ ଅପାରଗତା ଆଜି ନାଉଗାଁବାସୀ, ସାରା ଅଞ୍ଚଳ ଓଡ଼ିଶାବାସୀ ମଧ୍ୟ ଜାଣିସାରିଛି। କିନ୍ତୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ, 3 ଦିନ ପରେ ସେ ଆସି ଆମ ପାଖରେ ପହଞ୍ଚିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ଦାବିଟି ରହିଥିଲା, ଆମ ଅଜାଣତରେ ଯେଉଁଠି ଡିମାର୍କେସନ କରାଯାଇଛି, ଗୋଟେ ଅଜାଣତରେ ଏକ ବ୍ୟାଙ୍କ ଗୃହ ମୁଷ୍ଟିମେୟ ଲୋକ ଆଉ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଚାଲିଥିଲା, ସେଇଟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାକୁ ସ୍ଥଗିତ ରଖାଯିବ, ଆମ ସହିତ ଆଲୋଚନା କରାଯିବ।
ପ୍ରଶାସନ ଆଉ ଆମର ବିଡ଼ିଓ ମହୋଦୟ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆମେ ବ୍ଲକ ଆଗରେ ଧାରଣା ଦେଇଥିଲେ। ଆମ ସରପଞ୍ଚ ସଂଘ ଏବଂ ସମିତି ସଭ୍ୟ ସଂଘ ଉଭୟ ତାଙ୍କୁ ସମର୍ଥନ କରିଥିଲୁ। 3 ଦିନ ପରେ ଆଜି ଆମର ସବ୍ କଲେକ୍ଟର ଏବଂ ତହସିଲଦାର ଆଉ ଏମିତି ସବୁ ଆସିଲେ। ଆସି ପହଞ୍ଚିକିରି ଆମକୁ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ଯେଉଁ କାମଟି ଆମେ ଚାହୁଁଥିଲୁ ଆମର ପଞ୍ଚାୟତ ରେଜୁଲେସନରେ ହେଇଥିଲା, ଯେଉଁ ଜାଗାରେ ହେବା କଥା ବଛାଳ ପଞ୍ଚାୟତରେ, ସେଠି ନ କରି ମନମୁଖୀ ଅନ୍ୟ ଜାଗାରେ କରୁଥିଲେ। ଆଉ ପ୍ରତିଶ୍ରୁତି ଦେଲେ, ସେ କାର୍ଯ୍ୟ ବନ୍ଦ ରହିଲା। ଆଉ ଆମ କଥା ରହିଲା, ଆମେ ଯେଉଁଠି ପ୍ଲଟ ଚିହ୍ନଟ ହେଇଛି ସେଇଠି ହିଁ ହେବ।
ସରକାରୀ ଅଫିସର ମାନେ ନିହାତି ସରକାରୀ ଦଳର ହାତ ବାରିସେ କାମ କରୁଛି। ସ୍ୱାଭାବିକ ଭାବରେ କରିବା କଥା, ଯଦିଓ ଟିକେ ପାଠ ରହିବ, କିନ୍ତୁ ପୁରା ଏତେ ବି ଇମ୍ପାର୍ସିଆଲ ପାର୍ସିଆଲ ହେଉଛନ୍ତି ଯେ ଯେଉଁ କଥା ଆମେ ସବ୍ କଲେକ୍ଟର APDO ସାଙ୍ଗେ ଡିସ୍କସନ୍ କଲୁ, ସେ ଆଜି କଲେକ୍ଟର ସାଙ୍ଗେ ଡିସ୍କସନ୍ କରିବେ ଏବଂ ଏଇ ଯେଉଁ କାମ ପାଇଁ ଯେଉଁଠି ଅନଶନ ହେଇଥିଲା, ସେ ଡିସ୍କସନ୍ କରିସାରିକି ସେ କାମ ବର୍ତ୍ତମାନ ବନ୍ଦ ରହିଲା। ଡିସ୍କସନ୍ କଲା ପରେ ଯାହା ନିର୍ଯାସ ବାହାରିବ, ସେ ଅନୁସାରେ କାମ ହେବ।
ଆମର ଯେଉଁ ନାଉଗାଁ ବ୍ଲକର ଯେଉଁ ପ୍ରଶାସନ ତା ମନମୁଖୀ କାର୍ଯ୍ୟ କରୁଛି, ସେଥିପାଇଁ ଆମର ବଛାଳ ପଞ୍ଚାୟତର ମୋ ଭାଇ ଭଉଣୀ ସଭ୍ୟ ଆଉ ସରପଞ୍ଚ ଭାଇ ଭଉଣୀ ଦୁଇ ଜଣ ଅନଶନରେ 2 ଦିନ 3 ଦିନ ଆଜିକି ହବ ଅନଶନରେ ଥିଲେ। ତାଙ୍କର ଦାବି କି ତାଙ୍କର ଯେଉଁ କାର୍ଯ୍ୟ ହେଉଛି ତାଙ୍କୁ ଅଗୋଚର କରାଯାଉଛି, ତାଙ୍କୁ କୌଣସି ବିଷୟରେ ନ ଜଣାଇ ସିଏ ଯେଉଁ ସ୍ଥାନ ନିର୍ଦ୍ଧାରିତ କରିଥିଲେ ସେ ସ୍ଥାନରେ ନ କରି ଅନ୍ୟତ୍ର ସ୍ଥାନରେ ଯେଉଁ କାର୍ଯ୍ୟ ହେଉଥିଲା, ସେଥିପାଇଁ ସେ ତା ପାଇଁକି ଆଜି ବ୍ଲକରେ ଅନଶନ କରିଥିଲେ। ଆଜିକି 3 ଦିନ ହେବ। ଆଜି ସବ୍ କଲେକ୍ଟର, ତହସିଲଦାର ସବୁ ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ। ସମସ୍ତଙ୍କର ଆଲୋଚନାରେ, ସମସ୍ତଙ୍କ ସହମତିରେ ଯେଉଁ ସ୍ଥାନ ନିର୍ଦ୍ଧାରିତ କରିବେ ସେଇ ସ୍ଥାନରେ ସେଇ ବ୍ୟାଙ୍କଟି ହେବ। ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଯେଉଁଠି ସୁବିଧା ହେବ, ସମସ୍ତେ ଆଲୋଚନା କରି ସେଇ ସ୍ଥାନରେ ସେ କାର୍ଯ୍ୟଟାକୁ ଆରମ୍ଭ କରିବେ।